ସମସ୍ତଙ୍କୁ ଆମ ପରିଚୟକୁ ସ୍ୱାଗତ ପିଲେ। ଆମେ ଫର୍ମେଟିଭ୍ ଆସେସମେଣ୍ଟ 3ର ସବଜେକ୍ଟ ଏନରିଚମେଣ୍ଟ ସବଜେକ୍ଟ ଓଡ଼ିଆର କ୍ଲାସ୍ 10 ବା ଦଶମ ଶ୍ରେଣୀର ଆଲୋଚନା କରିବା ଏବଂ ଯେଉଁ ନୋଟ୍ ସିଟ୍ କରିବାର ଅଛି, ତୁମେମାନେ ଏ ନୋଟ୍ ସିଟ୍କୁ ଦେଖି କରିନେଇପାରିବ। ଟିକେ ଲାଇଟ୍ ବଢ଼େଇ ଏବଂ ତାକୁ ଟିକେ ବଡ଼ ସ୍କ୍ରିନ୍ରେ ଦେଖିବ, ଭଲ ଦେଖାଯାଇପାରିବ। ତ ଏବେ ମୁଁ ପ୍ରଥମ ପ୍ରଶ୍ନ ସବଜେକ୍ଟ ଏନରିଚମେଣ୍ଟ ଓଡ଼ିଆର, ଗଙ୍ଗାଧର ମେହେରଙ୍କ ଅନ୍ୟାନ୍ୟ କବିତା ସଂଗ୍ରହ କରି ତନ୍ମଧ୍ୟରୁ ଦୁଇଟି କବିତାର ଦୁଇ ପଦ ଉଦାହରଣ ଦିଅ। ଆମେ କିଛି ସଂଗ୍ରହ କରିଛୁ, ଯେଉଁ ସଂଗ୍ରହ ଭିତରେ ପ୍ରଥମଟି ଅଛି କୀଚକବଧ। ମୁଁ ପଢ଼ି ଦେଉଛି, ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। ବିରାଟ ନଗରୀ ମହି ମଧ୍ୟେ ମନୋହର, ବିଶ୍ୱ ମନୋରମା ରମା ଦେବୀ କେଳିଘର, ବିପଣି ସକଳ ଶୁଭ୍ର ସୌଧ ମାଳିନୀ, ରଜତ ପର୍ବତ ସମ ସୁଷମା ଶାଳିନୀ, ଧବଳ ପ୍ରାସାଦମାନ ସ୍ୱର୍ଣ୍ଣ କୁମ୍ଭ ଧରି, ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି, ବାର ନାରୀ ପରି ତହିଁ ସଜ୍ଜିତ ଆପଣେ, ବିକ୍ଷୀଣ ଜନ ମନ ଧର୍ମ ଆକର୍ଷଣେ। ଆକୁ ଲେଖିଛନ୍ତି ଗଙ୍ଗାଧର ମେହେର, କୀଚକ ବଧରୁ ଆସିଛି। ପରବର୍ତ୍ତୀ କବିତାଟି ଗୀତି କବିତା। ଏହା ପ୍ରାର୍ଥନା ଭାବରେ ଆମେ ଗାନ କରିଥାଉଁ। ଗୀତି କବିତା, ଆକୁ ମଧ୍ୟ ଗଙ୍ଗାଧର ମେହେର ଲେଖିଛନ୍ତି। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ କୃପା ବିନ୍ଦୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ, କୋଟି କୋଟି ଗ୍ରହ କଣ୍ଟି ସେ ମାଳାର, କିଏ ଜପି ପାରିବ ସାଧ୍ୟ। ଏବେ ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଯିବି। ଭାରତର ଗଠନରେ ଅନ୍ୟ ଏକ ମହାପୁରୁଷଙ୍କ ଭୂମିକା। ଏଠି ଆମେ ଯେଉଁ ମହାପୁରୁଷଙ୍କୁ ନେଇଛେ, ଯାହାକି ଆମ ବହିରେ ନାହିଁ, ସେ ହେଲେ ଶ୍ରୀ ଅରବିନ୍ଦ ଘୋଷ। ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ ଯାହା ଯାହା ଲେଖା ହେଇଛି। ଭାରତ ଗଠନରେ ମହାପୁରୁଷ ଯୋଗୀ ଅରବିନ୍ଦଙ୍କ ଭୂମିକା ରହିଛି। 1872 ମସିହା ଅଗଷ୍ଟ 15 ତାରିଖରେ ପଶ୍ଚିମବଙ୍ଗ ରାଜ୍ୟରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଉଚ୍ଚ ଶିକ୍ଷିତ ଥିଲେ ମଧ୍ୟ ତତ୍କାଳୀନ ବିଲାତ ସରକାରଙ୍କ ଅଧୀନରେ ଚାକିରି କରିବାକୁ ପସନ୍ଦ କରିନଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଜଣେ ଆଗଧାଡ଼ିର ନେତା ଭାବେ ସେ ବହୁବାର କାରାବରଣ କରିଥିଲେ। ସେ ଏକାଧାରରେ ଜଣେ ଦାର୍ଶନିକ, କବି, ସାମ୍ବାଦିକ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ସମ୍ପାଦନାରେ ବନ୍ଦେ ମାତରମ୍ ନାମକ ଖବରକାଗଜ ପ୍ରକାଶିତ ହେଉଥିଲା। ଆଧ୍ୟାତ୍ମିକତାର ଅନୁଭବ ବିନା ମନରେ ଶାନ୍ତି ଆସେ ନାହିଁ ବୋଲି ସେ ଅନୁଭବ କରିଥିଲେ। ଲୋକମାନଙ୍କୁ ଆଧ୍ୟାତ୍ମିକତା ଶିକ୍ଷା ଦେବା ପାଇଁ ପଣ୍ଡିଚେରୀଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ପରିଣତ ବୟସରେ ଯୋଗଗୁରୁ ଭାବେ ଭାରତରେ ସେ ବେଶ୍ ନାମ କମାଇଥିଲେ। ଶ୍ରୀ ଅରବିନ୍ଦ 1950 ମସିହା ଡିସେମ୍ବର 5 ତାରିଖରେ ପଣ୍ଡିଚେରୀଠାରେ ମୃତ୍ୟୁବରଣ କରିଥିଲେ। ଆମେ ଏବେ ପ୍ରଶ୍ନ ନମ୍ବର 2 କି ଯିବା। ବିଭିନ୍ନ କବିତା ପୁସ୍ତକରୁ ମିତ୍ରାକ୍ଷର ଓ ଅମିତ୍ରାକ୍ଷର ଛନ୍ଦ ସଂଗ୍ରହ କରି 5ଟିର ଉଦାହରଣ ଦିଅ। ପିଲେ, ଏଠି ମୁଁ ତୁମକୁ କହି ରଖୁଛି, ଏ ଯେଉଁ ସବଜେକ୍ଟ ଏନରିଚମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୁମେ ବାହାରୁ କିଛି ଜ୍ଞାନ ଆହରଣ କରିବ, ଅଧିକ ଜ୍ଞାନ ଆହରଣ କରିବ। ସେଥିପାଇଁ ଏହାକୁ ଆମେ ବାହାରୁ ସଂଗ୍ରହ କରିଛେ। ବର୍ତ୍ତମାନ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଆମେ ଟପିକ୍କି ଆସୁଛେ। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ସାଧୁ ସୁଜନ ସଙ୍ଗତରେ ଧନ୍ୟ ଯେ ନିତ୍ୟ ବାସ କରେ। ଛାନ୍ଦମାଳାରୁ ଏ ପଦଟି ଆସିଛି। ସାଧୁ ସୁଜନ ସଙ୍ଗତରେ ଧନ୍ୟ ଯେ ନିତ୍ୟ ବାସ କରେ, ଏହା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ଲେଖା ହେଇଛି। ଏବେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦକୁ ଯିବା। ବିଲାତି ମାଲ ଯେ ବିକଇ ସେହି, କିଣୁଛନ୍ତି ପିଲା ପଇସା ଦେଇ। ବିଲାତି ମାଲ ଯେ ବିକଇ ସେହି, କିଣୁଛନ୍ତି ପିଲା ପଇସା ଦେଇ। ଏହା ଫକୀରମୋହନଙ୍କ ଲେଖା ମୁଁ ହାଟ ବାହୁଡ଼ା ଲେଖାରୁ ଏଠି ଆସିଛି। ଆଚ୍ଛା, ଆଉ ଗୋଟେ ସେମିତି ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ମଣିମାଳାରୁ ଆସିଛି ଗୋଟିଏ ପଦ। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। ଏବେ ଆମେ ଏକାନ୍ତର ମିତ୍ରାକ୍ଷର ଛନ୍ଦକୁ ଯିବା। ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଅନନ୍ତ ଅପାର ତୁହିରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ଏହା ମଧୁସୂଦନ ରାଓଙ୍କ ଆକାଶ ପ୍ରତି କବିତାରୁ ଆସିଛି। ଏବେ ଅମିତ୍ରାକ୍ଷର ଛନ୍ଦକୁ ଯିବା। ଅମିତ୍ରାକ୍ଷର ଛନ୍ଦ, ଯାହାକି ସାଧାରଣତଃ ପୁରପଲ୍ଲୀରେ ଅମିତ୍ରାକ୍ଷର ଛନ୍ଦରେ ବହୁତ ଗୀତିନାଟକ ସେତେବେଳେ କରାଯାଉଥିଲା। ବର୍ତ୍ତମାନ ପିଢ଼ିରେ ସେମିତି ଗୀତିନାଟକ ତ ଆଉ ତୁମେ ଶୁଣିବାକୁ ପାଉନ। ଏବେ ଅମିତ୍ରାକ୍ଷର ଛନ୍ଦରେ ରାଧାନାଥ ରାୟ ମହାଯାତ୍ରା କାବ୍ୟରେ ଯାହା ଲେଖିଛନ୍ତି, ତୁମକୁ ମୁଁ ପଢ଼ି ଶୁଣାଉଛି, ତୁମେ ବି ସ୍କ୍ରିନ୍ ଉପରେ ତୁମେ ଦେଖୁଛ। ସବା ପଛେ ବିଜେ ବେନି ଅଶ୍ୱବର ବୀର, ବିପକ୍ଷ କୃପାଣ ପାଣି ହେଲ ବର୍ମଧାରୀ, ଅରାତି ପ୍ରମାଥି ପୃଥୁ ଦିଲ୍ଲୀ ଅଧିପତି, ଅମର୍ଷି ଅମିତ ତେଜା ପରପୁରଞ୍ଚଇ, ତାଙ୍କ ପଛେ ଅଶ୍ୱାରୂଢ଼ା ସଂଯୁକ୍ତା ରୂପସୀ, ମୁକ୍ତକେଶା ମୁକ୍ତାହାରା ମଣି କିରୀଟିନୀ। ଏହା ମହାଯାତ୍ରା କାବ୍ୟରୁ ଆସିଛି। ତ ପିଲେ, ଏଇଠି ମୁଁ ଆଉ ଥରେ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲରେ ଅତି ସୁନ୍ଦର ସୁନ୍ଦର ଲେସନ୍ ତୁମ ପାଇଁ ପ୍ରତିଦିନ ଅପଲୋଡ଼ କରାଯାଇଥାଏ। ବିଜ୍ଞାନ, ବିଶେଷ କରି ବିଜ୍ଞାନ ଭଲ ଭାବରେ ଶିକ୍ଷା ଦିଆଯାଇଥାଏ। ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ବିଜ୍ଞାନର ତୁମେ ଦେଖିପାରିବ। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।